ପାଟିରେ ପଶିଗଲା ଯଦି ପଶିଲା, ଭଲ କଥା, ଆମେ ଅସୁବିଧା କ'ଣ ଅଛି? ତ ମିଠା ହେଇ ଦେଉଛନ୍ତି, ପିଠା ବି ଦେବେ। ସେମାନେ ଖାଉଛନ୍ତି। ଆରେ, ମିଠା କେମିତି ଖାଇଦେଲା? ପିଠା ଲଗେଇ ଖାଇବ ମଝିରେ ପିଠା। Hello friends, welcome to our vlog. ତ ଆଜି ତ ଫ୍ରେଣ୍ଡସ୍ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ବର୍ତ୍ତମାନ ଉଠିକି ରେଡ଼ି ହେଇଯାଇଛି ଟ୍ୟୁସନ୍ ପାଇଁ। ତ ଟ୍ୟୁସନ୍ ପିଲା ବି ଆସିଗଲେଣି, ଛୋଟ ପିଲା ହିଁ ଅଳ୍ପ ଆସିଗଲେଣି। ଆଉ ମୋର କିନ୍ତୁ କ୍ଲାସ୍ ଅଛି ଆଜି ସେପଟରେ ବଡ଼ ପିଲାଙ୍କ ପାଖରେ। ତ ବଡ଼ ପିଲା ଆସିନାହାନ୍ତି, ଅଳ୍ପ ଆସିଛନ୍ତି, ଖୁବ୍ କମ୍ ଆସିଛନ୍ତି। ତ ଆସିକି ସବୁ ପରାପରି କରୁଛନ୍ତି। ହେଇ ସେମାନେ ଆରମ୍ଭ କଲେଣି, ପରାପରି କରିସାରିଲେଣି। ତ ଫ୍ରେଣ୍ଡସ୍, ଆମର ଟ୍ୟୁସନ୍ ଅଧା ଅଧି ହେଲାଣି ପୁରା। ଆଉ ପ୍ରକାଶ ପୁରା ଡେରିରେ ଆଇଲା ଆଜି। ତ ଏମାନେ ସବୁ ବସିଛନ୍ତି 10 ପିଲା। ବାବୁଲା ବି ଆସିଛି, ତିନି ଚାରି ଜଣ ପିଲା ଆସିଛନ୍ତି, ଏପଟରେ ବି ବସିଛନ୍ତି। ଓମ ସପତି ପଢ଼ାପଢ଼ି ସରିଗଲାଣି, 8ଟା ଉପରେ ହେଲାଣି ନା। ଏପଟରେ ବି ଜଣିଏ ବଇଛି। ଆଉ କେହି ଆସିନାହାନ୍ତି ଆଜି, ଏକା। ପାଳଙ୍ଗ ଶାଗ ଆଣିଛ? ଆଣିକି ଦେବ ଟିକେ ନାକୁରୁ। ହଉ। ତ ଫ୍ରେଣ୍ଡସ୍, ଟ୍ୟୁସନ୍ ତ ପୁରା ସରିବା ସରିବା ହେଲାଣି, 8:30 ପାଖାପାଖି ହେଲାଣି। ବୋଉ ଟିକେ ଆଣି ହେଇ ଚା ଦେଲେ, ଚା ଟିକେ ପିଇଦେବା ଆଗେ। ଥଣ୍ଡାଟା ବି ପ୍ରବଳ ହେଇଯାଇଛି। ସେମାନେ ହିଁ ବସି ପ୍ରିପାରେସନ୍ କରୁଛନ୍ତି ଯିବାର। ଆଜି ତ ମକର ସଂକ୍ରାନ୍ତି, ସ୍କୁଲ ଛୁଟି ଅଛି, ତାକୁ ଅଟକେଇ ଦେବା, ଲେଟ୍ରେ ସେମାନେ ଯିବେ। ଆଗେ ଚାହାଟା ପିଇଦିଏ, ତାପରେ ତାକୁ ଟ୍ୟାକ୍ସ ଦିଆହେବ, ଛଡ଼ା ହେବ। ତ ଫ୍ରେଣ୍ଡସ୍, ଏବେ ସମୟ 9ଟା ବାଜିଛି। ତ ପିଲାମାନଙ୍କର ଆମର ଛୁଟି ହେଇଗଲା। ଆଜି ତ ସ୍କୁଲ ଛୁଟି ଅଛି, ଫିର୍ ବି ସେମାନଙ୍କୁ ଛାଡ଼ିଦେବା, କାରଣ ମୁଁ ଟିକେ କଥା କହିପାରୁନି, ନାକ ବନ୍ଦ ହେଇଯାଇଛି। ତ ସେମାନଙ୍କୁ ଛାଡ଼ିଦେଲି ମୁଁ, ହେଇ ଛୁଟି ହେଇଗଲେ ସେମାନେ ଉଠା ଉଠି କରିବେ ବାସ୍। ତ ଏବେ ଯିବା ଚଢ଼େଇଙ୍କର ଟିକେ କିଛି କାମ ଅଛି, ତ ଉଷୁମ କରିବା ପାଇଁ ତା ତଳେ ଟିକେ ଛଣ ପକା ହେବ। ଚଢ଼େଇକୁ ଉଷୁମ କରିବା ପାଇଁ ଟିକେ ଉଷୁମ ହେବ, ଛଣ ଟିକେ ପକାଇଦେବା। ତାପରେ ପାଳଙ୍ଗ ଶାଗ ବି ପ୍ରତିମା ଯିବ ଘରୁ ଆଣିବ, ତାକୁ ଦେଇଦେବା, ତାପରେ ଯାହା କରିବା। ଗହମ ବି ନାହିଁ, ଗହମଟା ପାଇଁ ଦେଇଦେବା। ସେ ଲାଇଟ୍ଟା ଏଥିପାଇଁ ଲଗେଇଛୁ ଯେ ତାଙ୍କୁ ଟିକେ ଉଷୁମ ଲାଗିବ ବୋଲି। ତ ସେମାନେ ଖେଳୁଛନ୍ତି, ଉଷୁମ ଲାଗୁଛି ବୋଲି। ଆଉ ତଳେ ଯେଉଁ ଲବାଡ଼ ଅଛନ୍ତି, ତାଙ୍କ ପାଖରେ ବି ଏମିତି ଲାଇଟ୍ଟା ଦରକାର ଟିକେ ଉଷୁମ ରହିବା ପାଇଁ। ଛଣ ଫଣ ପୁରେଇ ଦେବା, ସରିଲା। ଟିକେ ଉଷୁମ ହେଲେ ତାଙ୍କୁ ଆରାମ ଲାଗିବ ଶୋଇବା ପାଇଁ। ତ ଥଣ୍ଡାରେ ଏମାନେ ରହିପାରିବେନି ନା। ସବୁ ଚଢ଼େଇଙ୍କୁ ଦିଆ ସରିଲାଣି। ପାଳଙ୍ଗ ପତ୍ର ବି ଆଜି ଦିଆହେଇଛି। ପାଳଙ୍ଗ ପତ୍ର ହେଇ ଲାଇଟ୍ଟା ଲିଭା ହେଇଯାଇଛି, କାରଣ ଦିନ ହେଲାଣି, ଟିକେ ସନଲାଇଟ୍ ବି ଖାଇବା ଜରୁରୀ। ତ ସବୁ ଜିନିଷ ଦିଆ ହେଇଗଲା, ସ୍ପ୍ରେ ବି କରାହେଇଗଲା। ପ୍ରକାଶ ଟିକେ ରହିକି ହେଲ୍ପ କରୁଛି ତାକୁ। ଆଉ କେତେ ଅଳିଆ କରିଛନ୍ତି ନା, ଅଳିଆ କରିବା କଥା କରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ମାନେ ବସିକି ଚଢ଼େଇକୁ ଏକା ଲକ୍ଷ୍ୟରେ ଅନେଇଛନ୍ତି। ବୋଉଙ୍କର ମୁଣ୍ଡ ବିନ୍ଧୁଛି ବୋଲି ଶାଶୁ ମା ଚିପି ଦେଉଛନ୍ତି। ଏଇ କହିଲାଠୁ ଚିପି ଦେଲେ। ଆଉ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ଆଉ
ତମେ ଏମିତି ଦେଖେଇଥାଅ, ସେ ମତେ ମୋଡୁଥାଏ।
ତ ଏଇ ଦେଖନ୍ତୁ, ମୁଣ୍ଡ ଚିପି ଦେଉଛନ୍ତି, ସତରେ ଚିପି ଦେଉଛନ୍ତି, ଦେଖା ଦେଖି ନାହିଁ। ଆଗରୁ ଚିପି ଦେଉଥିଲେ, ମୁଁ ଏବେ କହିଲାଠୁ ଚିପି ଦେଉନଥିଲେ। କ'ଣ ଚୁଟି ଉପାଡ଼ି ଦେଲା?
ମୁଁ କହିଲି।
ଜମା 1500ଟା ଚୁଟି, ତା ଦେହରେ ଉପାଡ଼ି ଦେଲେ ଗଲା। ଆଉ ଫ୍ରେଣ୍ଡ, ସମୟ ଦେଖନ୍ତୁ କେତେଟା ହେଲାଣି, 1:10 ପାଖାପାଖି। ଆରେ, ମୋତେ ବି ଥଣ୍ଡା, ଲୋପାମୁଦ୍ରାକୁ ବି ଥଣ୍ଡା, ତ ମୁଣ୍ଡ ଜୋର ବିନ୍ଧା, ସେଥିପାଇଁ ତାଙ୍କ ମୁଣ୍ଡ ତ ଚିପି ଦେଉଛନ୍ତି ତାଙ୍କ ଶାଶୁ ମା, କିନ୍ତୁ ମୋ ମୁଣ୍ଡ କେହି ଚିପି ଦେଉନାହାନ୍ତି।
ନାଇଁ, ମୁଁ କଣ ଜମା ଚିପି ଦିଏନି? ମିଛ କଥା କାହିଁ କହୁଛ?
ଚିପି ଦିଅ।
ଆଉ କଣ?
ହଁ, ଚିପନ୍ତି। ତ ମୁଣ୍ଡଟା ଜୋର ବିନ୍ଧା
ମୁଁ କଣଟା ଉଙ୍କୁଣି?
ନାଇଁ, ଡେଇଁଲା ତ କଣ, ମୁଁ ତ ଦିଶୁନି।
ମାନେ ମୁଣ୍ଡ ଦେଖା ସାଙ୍ଗରେ ଉଙ୍କୁଣି ବଛା ଫ୍ରି। ମାନେ ଗୋଟିଏ ପଇସା ଦେବେ, ଦୁଇଟା କାମ ହେବ ଏକାଥରେ ନା କ'ଣ? Buy one get one free। ଆଉ ମୁଣ୍ଡ ଚିପା ସାଙ୍ଗରେ ଉଙ୍କୁଣି ବଛା ଫ୍ରି।
ଆଜି ଭୋଗ ଗୁରାକ ଖାଇଲନି?
ତାର ଟିକେ ଅନ୍ଧାର ଅନ୍ଧାର ହେଇଛି, ଟ୍ୟୁସନ୍ ଘରେ ବସିଛନ୍ତି ନା।
ଭୋଗ ଖାଇ ନା, ଟିକେ ବଇଛି, ଉଠା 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 ଏଇଟା।
ତ ମାଇଣ୍ଡ କରିବେନି ମୁଁ ଭାବୁଛି। ବୋଉ କହୁଛନ୍ତି କିଏ ବଇଛନ୍ତି ବଇଛନ୍ତି ଝାଡ଼ି ତ।
ହଁ, ଏପଟୁ ପଳେଇବା, ଏପଟୁ ପଳେଇବା।
ତ ଫ୍ରେଣ୍ଡ, ଦେଖନ୍ତୁ ଲବାଡ଼ ଆମର କେମିତି ବସିଛନ୍ତି ଝାଡ଼ି।
ପୁରା ଖୁନ୍ଦେଇ ହେଇଯାଇଛି ସେ।
ତ ଶୀତ ଲାଗୁଛି, ଏଇଟା ପଛଟା ରୋକିଟା ମେଡ଼ିସିନ ଦେବା। ଦେଖୁଛ ବୁଲିକି କେମିତି ଶୋଇଛି? କାଇଁ ଶୀତ ଲାଗୁଛି ବୋଲେ ଜକା ଜକି ହେଇ ଶୋଇଛନ୍ତି।
ହଁ, ଜାକି ହେଇଯାଇଛି।
ଶୀତ ପ୍ରବଳ ଲାଗୁଛି ତାକୁ।
ତମେ ଯୋଉଟା ବକ୍ସ କରିକି ଆଣନ୍ତ, ସେ ତା ଭିତରେ ପଶିଯାଆନ୍ତା ଆଉ ଶୀତ।
ତ ଫ୍ରେଣ୍ଡସ୍, ତାଙ୍କର ଗୋଟା ବସା ହେବ ଚାରିକଣିଆ ବଢ଼େଇ ପାଖରେ, କିନ୍ତୁ ଗାଡ଼ି ନାହିଁ ବୋଲି ମୁଁ ଯାଇପାରୁନି। ଗାଡ଼ି ଅଛି କିନ୍ତୁ ଥଣ୍ଡାଟା ହେଉଛି। ଏମାନେ ତାଙ୍କର କମ୍ଫର୍ଟେବଲି ଅଛନ୍ତି। ତାଙ୍କ ପାଖରେ ଆଜି ତ ଲାଇଟ୍ ଲାଗେ ଉଷୁମ ହେବ।
ଆମ ଟୁଇଁ ଏଠି ଏକୁଟିଆ ହେଇ ବସ ହେ ଏକା ଏକା ବସିକି କ'ଣ କରୁଛି କେଜାଣି। ଟୁଇଁ, କ'ଣ କରୁଛୁ? ଆଉ ବୋଉ ବାସନ କୁସନ ସଜାଡ଼ିକି ନେଉଛନ୍ତି ବାପାଙ୍କୁ ଖାଇବାକୁ ଦେବେ ବୋଲି। ତମ ଦେହ ଭଲ ଲାଗୁନି? କ'ଣ କରିବା?
ତାଙ୍କ ଖାଲି ଚିକନ 12ଟା ହାଣି ଚିକ ଏକାଥରେ ଲଗାତାର, ମାନେ 6ଟା ନହେଲେ 12ଟା।
କ'ଣ କରିବା?
କିଛି ନାହିଁ, ତ ହବ ଛାଡ଼ିବ, ନାକ ପରେ ବୋଧ ହେଇଯାଇଛି।
ଓହୋ, ତାଙ୍କର ନାକ ପୁରା ବନ୍ଦ, ଥଣ୍ଡା। ମାନେ ମୁଁ ତ ପଛ ଲୋକ, ଆଉ ତାଙ୍କର ଓରିଜିନାଲ୍ ଗାର୍ଲଫ୍ରେଣ୍ଡ ହେଉଛି ତାଙ୍କର ଥଣ୍ଡା। ଥଣ୍ଡା ସବୁବେଳେ ତାଙ୍କ ଦେହରେ ମିଶିକି ରହିଯାଉଛି।
ୱିଶ୍ କରିଦେଲା ଟିକେ ସମସ୍ତଙ୍କୁ।
ହାପି ମକର।
ହାପି ମକର।
ମାଙ୍କ ନାଁ ପଡ଼ିବ ତ ମାସନ୍ତଟା, ସେଇଥିପାଇଁ ମୁଁ।
ଓହୋ, ତ ସଂକ୍ରାନ୍ତି ମା ନା ଶଙ୍କରୀ ବୋଲି ସେଥିପାଇଁ ସଂକ୍ରାନ୍ତି କହିବେନି ତ ସେ, ସେଥିପାଇଁ ମୁଁ ଜଣେଇ ଦେଉଛି ତାଙ୍କ ତରଫରୁ। ଏହା ତ ହାପି ମକର।
ହାପି ମକର।
ମକର ବି କହନ୍ତି ତ, ମୁଁ ସକାଳେ ୱିଶ୍ କରିଥିଲି।
ତ ସମସ୍ତଙ୍କୁ ମୋ ତରଫରୁ ହାପି ମକର। ନନ୍ଦୁ ଆମର ଆଣି କୁରକୁରି ଆଣି ଖାଉଛନ୍ତି। ଆଉ ନାଇଁ, ତମେ ଖାଇବ? ବାଢ଼ିବାକୁ ଇଚ୍ଛା ନାହିଁ। ଫ୍ରେଣ୍ଡସ୍, ଆଜି ଆମର ମକର ସ୍ପେଶାଲ ହେଇ ଖେଚୁଡ଼ି, ଡାଲମା ଆଉ ଶାଗ ହେଇଛି। ବୋଉ ଆମର ଆଜି ତିଆରି କରିଛନ୍ତି ଆଉ ଏ ବ୍ୟକ୍ତି ଜଣକ ବସି ଖାଉଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 2:30 ବାଜିଲାଣି। ବୋଉ ବର୍ତ୍ତମାନ ଖାଇକି ଆସିଲେ ହିଁ ମୋ ଉପରେ ଏବେ ଚିଡ଼ଚିଡ଼ି ହେଉଛନ୍ତି, ଦାନ୍ତ କୁଟୁଛନ୍ତି। ମୁଁ କହିଲି ଯାଅ ଲୁଗା ସଫା କର, ଯେଉଁ ଲୁଗା ଶୁଖା ହେଇଛି ନେଇ ଆସିବ। କହୁଛନ୍ତି ନାଇଁ, ମୁଁ ଆଣିବିନି।
ତୁ ଯା ବାଇଗଣୀ କରି ତୋଳିକି ଆଣିବୁ।
ହେଇ ଯା ବାଇଗଣ କରି ଆଣିବ। ମୁଁ କହିଲି ନାଇଁ, ତମେ ଯାଅ ତୋଳିବ, ସେଥିପାଇଁ ଚିଡ଼ୁଛନ୍ତି। ଯାଉନ ତମେ।
ରହ, ମୋ ଅଣ୍ଟା କଣ ହେଇଯାଇଛି।
ହଁ, ଯାଉଛି କହିଦେ। ତ ଚାଲନ୍ତୁ ଛାତ ଉପରୁ ଯିବା, ସେମାନେ ସବୁ ଲୁଡୁ ଖେଳୁଛନ୍ତି, ଦେଖିବା। କେତେଟା ମ୍ୟାଚ୍ ସରିଲାଣି?
ଗୋଟା ମ୍ୟାଚ୍ ନଣ୍ଡୁଜି ହାରିଲେ।
ନଣ୍ଡୁଜି ହାରିଲ?
ଏ ବ୍ୟକ୍ତି ଜଣକ ହାରିଲେ।
ଗୋଟା ମ୍ୟାଚ୍ ହାରି ସାରିଲାଣି।
ହାରିବାଟା ତ ଜାତ।
ସେ ଲୁଗା ଉପରେ ପୁଟୁଳି ଉପରେ କାହିଁ ଥୁଆ ହେଇଛି? ମା ପାଇଁ। ତ ମା ଆମର ହେଉଛି ଖେଳର ଲିଡର। ଏଠି ଖେଳି ସାରିବେ, ପୁଣି 4ଟା ବେଳେ ଆଉ ଜଣ ଘରକୁ ଯିବ ଖେଳିବେ ନା। ଲିଡର ହେଇଗଲାଣି ଖେଳର। ତାର ଡେଲି 4ଟା ବେଳେ ରେଗୁଲାର। ସିଏ ରେଗୁଲାର ପ୍ଲେୟାର, ଆମେ ସବୁ ଇରେଗୁଲାର। ଆଉ ଆଜି ବାଇଆ ରହିଛି ମାନେ ବାଇଆ ବି ଖେଳକୁ ଟିକେ ଭଲ ପାଏ, ଲୁଡୁ ଖେଳକୁ। ମୁଁ ତ ଖାଲି ହାରିଯାଏ ଖେଳିଲେ, ସେଥିପାଇଁ ମୁଁ ଖେଳୁନି। ଆଉଟା ଗୋଟା ହାରିଗଲୁ ବାଇଆ? ତ ଗୋଟା ହାରିଯାଇଛି ବାଇଆ, ସେ ଖେଳନ୍ତୁ।
ହଲେଇ ଦଉଛି।
କିଏ ହଲେଇ ଦେଉଛି?
ବାଇଆ ମଲା।
ତ ନିଶା ଖେଳ ନା, ପ୍ରବଳ ନିଶା ନା। ତ ଲୁଡୁ ଖେଳ ଭାରି ନିଶା, ଏମାନେ ସେମିତି ଖେଳୁଛନ୍ତି। ଛାତ ଉପରୁ ଆମର ଭିଉଟା ଏମିତି ସବୁ ରୋଡ଼ ସବୁ ଦେଖାଯାଉଛନ୍ତି। ଆଉ ବୋଉ ହିଁ ସେଠି ତଳେ ବସିଛନ୍ତି ଚଢ଼େଇ ପାଖରେ। ଡେଲି ବସି ଚଢ଼େଇକି ଦେଖିବା ତ ଦେଖିବେ ଭିଉଟା କେମିତି ଦେଖାଯାଉଛି ଆକାଶର। ଆଉ ମୋ ଭାଇ ଆଉ ସେ ମୋ ଭଳିଆ ହବନି। ତ ଭାଇଆ ବି ମାଆକୁ ଟିକେ ଚିଡ଼େଇ ଦେଉଛି ଖେଳିଲା ବେଳେ, ମା ପୁରା ଚିଡ଼ି ଯାଉଛି। କ'ଣ କହୁଛି ଭାଇଆ? କ'ଣ କହୁଛି? ହଁ ଭାଇଆ, କ'ଣ କହୁଛି ଭାଇ?
ସେଟା ବୁଢ଼ୀ ମାର
କଣ କଲା? କଣ କରିଦେଲା?
କ'ଣ କଲା?
ତାକୁ ଏଇଠି ପଶେଇ
ତ ମାର ଖେଳ ମଝିରେ ଡିଷ୍ଟର୍ବ ହେଲା, ଚିଡ଼ି ଯାଉଛି।
ଏଇ ତାଙ୍କର କାଇଁ ଦଉଛୁ?
ଛିପ ପଡ଼ିଗଲା।
ଛିପ ପଡ଼ିଗଲା ଭାଇଆର।
ମଲେ ତୋ ଦାୟୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 4ଟା ହେଇଗଲାଣି। ଆମ ଟ୍ୟୁସନ୍ ବି ସରିଗଲା। ମୁଁ ଖାଲି ସୁଧାଂଶୁକୁ ପାଠ ଦେଇଦେବି, ତାପରେ ସେ ଯିବ। ଆଉ ଯାଇଛି ପାଠ୍ୟ ଖସଡ଼ା ଆଣିବାକୁ। କ'ଣ ଚତୁର୍ଥ ଏକକରେ ପଡ଼ିବ ଆଉ ଆନୁଆଲରେ ପଡ଼ିବ, ସେଇ ଅନୁସାରେ ଦିଆଯିବ। ତ ତାଙ୍କର ପଢ଼ା ତ ସରିଗଲାଣି ସବୁ, କେବଳ ରିଭିଜନ୍ ଚାଲିଛି। ପରୀକ୍ଷା ଅଳ୍ପ ଦିନ ରହିଲା। ତ ଚତୁର୍ଥ ଏକକ ବୋଧେ ଆଉ 10-15 ଦିନ ରହିଲା, ଆଉ ଆନୁଆଲ୍ ଏକ୍ଜାମ୍ ରହିଲାଣି ଆଉ ମାସେ ଦେଢ଼ ମାସ ଭଳି। ତେଣୁକରି ତାଙ୍କୁ କେବଳ ରିଭିଜନ୍ କରାହେବ। ଯେତିକ ପିଲା ସମସ୍ତଙ୍କର କୋର୍ସ ସରିଗଲାଣି ଅଲମୋଷ୍ଟ, ଖାଲି ରିଭିଜନ୍ ଚାଲିଛି। ଶୋଇପଡ଼ିଲେ ମଧ୍ୟ ଭଲ ଲାଗୁନି, ଉଠିଲା ପରେ ମାନ୍ଦା ଲାଗୁଛି ପୁରା, ଆହୁରି ଜୋର ଥଣ୍ଡା ହେବ। ସେଥିପାଇଁ ମୁଁ ନ ଶୋଇକି ବସିଛି। ସହଜେ ଆଜି ମୋର 3ଟା ବେଳେ ଟ୍ୟୁସନ୍ ଥିଲା, ତ ଟ୍ୟୁସନ୍ ସାରିକି ପୁଣି ଯିବାକୁ ଲେଟ୍ ହେବ। ପୁଣି ଶୋଇପଡ଼ିଲେ ଲେଟ୍ ହେଇଯିବ, କାଳେ ସିଏ ପଳେଇ ଆସିବ, ଡେରି ହେବ, ସେଥିଲାଗି ମୁଁ ଶୋଇଲିନି। ମୋର ଆଜି ଦେହ ପୁରା ଥଣ୍ଡା ଏତେ ଜୋରେ, ମୁଁ ଭିତରେ କହିଲି ପଢ଼େଇ ପାରିବିନି, ମୁଁ ବାହାରେ ବସିଛି। ସେ ଆସିଲା, ଏଇଠି ଟେବୁଲ୍ ପକା ହେଇଛି, ଏଇ ଟେବୁଲ୍ ପକା ହେଇଛି, ଏଇଠି ପଢ଼େଇଦେବି। ମୁଁ କହିଲି ଏଇଠି ଖାଲି ପଚାରିଦେବି ପାଠ, ରିଭିଜନ୍ କରିଦେବି ବାସ୍। ତ ସବୁକିଛି ବନ୍ଦ ହେଇଯିବ, କିନ୍ତୁ ଟ୍ୟୁସନ୍ ତ ବନ୍ଦ ହେବନି। ପିଲାଙ୍କର ଦେହ ଖରାପ ହେଲେ ପିଲା ବନ୍ଦ କରିପାରିବେ, କିନ୍ତୁ ଆମେ ତ ବନ୍ଦ କରିପାରିବୁନି, କାରଣ ଏତେ ପିଲା ଆସୁଛନ୍ତି ନା ଏକାକାଳୀନ। ତ ଯେମିତି ପଢ଼େଇ ହେଲେ ବି ଯାହା ବି ହେଲେ ଅଳ୍ପ କିଛି ପଢ଼େଇବାକୁ ପଡ଼ିବ। ତାପରେ 4ଟା ଉପରେ ତ ହେଲାଣି, ବର୍ତ୍ତମାନ ପୁଣି 5ଟା ବେଳେ ପିଲା ଆସିଯିବେ। ତ ମୁଁ ଟିକେ ଭାବୁଛି ଯାଇକି ଶୋଇପଡ଼େ, ତାପରେ ପୁଣି 5ଟା ବେଳକୁ ଯିବାକୁ ପଡ଼ିବ କ୍ଲାସ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ଶୋଇବା ପାଇଁ ଭାବୁଥିଲି, କିନ୍ତୁ ବାଇଆ ଆସି ପହଞ୍ଚିଲାଣି ହେଇ, କହିଲା ଟିକେ ଖେଳିବା ପାଇଁ। ସେ କହୁନି, କିନ୍ତୁ ମୁଁ ଶୋଇବା ପାଇଁ ଯାଉଥିଲି। ତ ତା ସାଙ୍ଗେ ଟିକେ ନ ଖେଳିଲେ ପ୍ରୋବ୍ଲେମ୍ କ'ଣ ହେବ ନା, ସବୁବେଳେ ପଢ଼ୁଛି, ସକାଳୁ 6ରୁ 9 ପଢ଼ା, ପୁଣି ସ୍କୁଲ ଯିବ, ପୁଣି 5ଟାରୁ 9ଟା ପଢ଼ିବାକୁ। ତ ପଢ଼ି ପଢ଼ି ତା ମୁଣ୍ଡଟା ପୁରା ଇଏ ହେଇଯିବ। ତ ଏକୁଟିଆ ଲାଗିଲେ ପିଲାଙ୍କୁ ଅସୁବିଧା କଥା, ତେଣୁକରି କେହି ବି ତାକୁ ଟାଇମ୍ ଦେଉନାହାନ୍ତି, ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ। ତ ତା ସାଙ୍ଗେ ଯଦି ଘଣ୍ଟାଏ ନ ଖେଳିବ ତ ମାଇଣ୍ଡ ଫ୍ରି ହେବନି। ତ ବାହାରକୁ ବି ଘରେ ଛାଡ଼ିବେନି, ଦାଦା ଛାଡ଼ିବେନି କି କେହି ବି ଘର ଲୋକ ଛାଡ଼ିବାକୁ ନାରାଜ। ତ ସେ ଘରେ ରହିବ, ଯଦି ନ ଖେଳିବ ଟିକେ, ତାହେଲେ ମାଇଣ୍ଡଟା ପୁରା ଇଏ ରହିବ, ଡିପ୍ରେସ୍ଡ ରହିବ, ବୋକା ପାଲଟିଯିବ। ତେଣୁକରି ମୁଁ ଶୋଇଥାନ୍ତି ଯାଇ, କିନ୍ତୁ ଆସି ପହଞ୍ଚିଲା। କିନ୍ତୁ ତା ସାଙ୍ଗେ ଘଣ୍ଟାଏ ଖେଳିଦେବା, ଯେଉଁ ଘଣ୍ଟାଏ ଅଧଘଣ୍ଟା ଅଛି ତା ସହିତ ଟିକେ ଖେଳିଦେବା, ତାପରେ ପୁଣି ପିଲାମାନେ ଆସିଯିବେ 5ଟା ବେଳକୁ ଆଉ ନା କ'ଣ? ସେ ଯେମିତିଆ ବଲ୍ ଫୋପାଡ଼ି କ୍ୟାଚ୍ କ୍ୟାଚ୍ ହଉ, ନହେଲେ ବ୍ୟାଟିଂ ବୋଲିଂ ହଉ, ଯାହା ହଉ, ତ ଟିକେ ଖେଳିଦେଲେ ତା ମନଟା ବୁଝିଯିବ। ତ ଚାଲନ୍ତୁ ତା ସାଙ୍ଗେ ଟିକେ ଖେଳିଦେବା, ଟାଇମ୍ଟା ସ୍ପେଣ୍ଡ ହେଇଯିବ। ବଲ୍ ଶୁଖିଲା, ବଲ୍ କେଉଁଠୁ ଓଦା କରି ଆଣିଥିଲା, ବଲ୍ ଶୁଖଉଛି ବର୍ତ୍ତମାନ। ଶୁଖେଇ ସାରି ତାପରେ ତାକୁ କ୍ୟାଚ୍ ପ୍ରାକ୍ଟିସ୍ କରେଇବି, ତାପରେ ବ୍ୟାଟିଂ କରେଇବି, କରେଇଦେବା ଟିକେ। ଆଉ ଧର ପକେଇଥିଲା ବୋଲି ମୁଁ କହିଲି ଧୋଇ ସାରିଲାଣି ସେ। ତ ଫ୍ରେଣ୍ଡସ୍, ଆମେ ଏବେ ଛଣ ନେଇ ଆସିଛୁ। ସେ ଯେଉଁ ଲବାଡ଼ଙ୍କର ଯେଉଁଠି ରହିଛନ୍ତି ତା ଭିତରେ ଟିକେ ଦେଇଦେବା ତଳେ, କାରଣ ତାଙ୍କୁ ଟିକେ ଉଷୁମ ଦରକାର। ତ ସେ ଉଷୁମ ପାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଭିତରେ ଟିକେ ଛଣ ପୁରା ହେବ, ଟିକେ ଉଷୁମ ରହିବ। ଆଉ ତାଙ୍କ ପ୍ଲେଟ୍ ଫ୍ଲେଟ୍ ସବୁ କାଢ଼ି ଦେଇକି ତାକୁ ପୁରେଇ ଦେଲେ ହେବ, ଆଉ କିଛି ଦରକାର ନାହିଁ। ସବୁ ଜିନିଷ ଆସ୍ତେ ଆସ୍ତେ କଢ଼ା ହେଉଛି। କଢ଼ା ସରିଲା ପରେ ତାପରେ କ'ଣ ହେବ ନା ଛଣ ପୁରେଇଦେବା। ବଜିଜଙ୍କ ପାଖରେ ଦେଖିବା ପୁରେଇବେ କି ନାହିଁ, କିନ୍ତୁ ଆଙ୍କ ପାଖରେ ନିହାତି ଦରକାର। ପୁରେଇ ଦେଲେ ଟିକେ ଉଷୁମ ହେବ, ଏଇଆ ଭଲ ଲାଗିବ। ତ ହେଇ ପୁରେଇବାଟା ଟିକେ ରିକ୍ସ। ତାଙ୍କୁ ଉଷୁମଟା ଲାଗିବ। ଆମେ ତାଙ୍କ ଭଲ ପାଇଁ କରୁଛୁ, କିନ୍ତୁ ସେ ବୁଝୁନାହାନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ସେଟଅପ୍ ହେଇଗଲା ପୁରା ବାର୍ଡ଼ଙ୍କ ପାଇଁ। ତ ଆମେ ଛଣ ପକେଇଦେଲୁ, ମାନେ ରୁଦୁ ପକେଇଦେଲା, ତ ଲାଇଟ୍ ବି ଲାଗିଗଲା, ଏଇ ଯେଉଁ ରେଡ଼୍ କଲର୍ ଲାଇଟ୍, ତ ତାଙ୍କୁ ଟିକେ ଉଷୁମ ଲାଗିବ। ଆଉ ତ ଏଠି ଏ ଛୋଟ ଫିଞ୍ଚଙ୍କ ପାଖରେ ବି ଲାଗିଗଲା ହେଇ, କିନ୍ତୁ ସେମାନେ ଦେଖାଯାଉନାହାନ୍ତି। ହଁ, ଏଠି ବଇଛନ୍ତି, ତିନି ଜଣ ବଇଛନ୍ତି, ଆଉ ଗୋଟେ ଏପଟରେ ବସିଥିବ ଅଲଗା ହେଇ। ଆଉ ଆମର ଲବାଡ଼ ବସିଛନ୍ତି ଏଠି ସବୁ ଯାକ ହେଇ ପୁରା ଧାଡ଼ି ହେଇକି। ତାଙ୍କୁ ବେଶୀ ଶୀତ ଲାଗୁଛି। ତ ଏ ଆଫ୍ରିକାର ପ୍ୟାରଟ୍ ଗୁରା, ସେଥିପାଇଁ ଆଙ୍କୁ ବେଶୀ ଶୀତ ଲାଗୁଛି, ସେଥିପାଇଁ ଆଙ୍କ ପାଖରେ ଟିକେ ପ୍ରୋଟେକ୍ସନ୍ ଅଧିକା ଦିଆଯାଇଛି। ତାପରେ ଆଙ୍କର ବସା ଗୁଡ଼ିକ ବି ହେଇନି, ବସା ଗୁଡ଼ିକ ବି ହେବ, କାଠରେ ଆଙ୍କର ବସା ହେବ। ଆଉ ଏଠି ବି ଚାରିଟା ବସା ଲାଗିବ, ଦୁଇଟା ଲାଗିଛି, କିନ୍ତୁ ଏଇଟା କାମକୁ ନୁହେଁ ମୋତେ ଲାଗୁଛି। ଆଉ ତିନିଟା ନେଇଆଇଲେ ହେବ। ତିନି କଣ ଯେଉଁ ରହିଲା ତିନିଟା ଲଗେଇଦେବା, ସରିଲା। ତାପରେ ପୁରା ତାଙ୍କର କମ୍ପ୍ଲିଟ୍ ସେଟଅପ୍ ହେଇଯିବ। ଏଇ ସେମାନେ କେମିତି ଖେଳୁଛନ୍ତି, ହ୍ୱାଇଟ୍ଟା ଆଉ ଗ୍ରୀନ୍ଟା ହେଇ। ତ ତାଙ୍କର ସବୁ କିଛି ଜଣା ଅଛି। ତାଙ୍କର କମ୍ଫର୍ଟେବୁଲ୍ ହେଲା ମାନେ ସେ ତାଙ୍କର ଆରାମସେ ରହିବେ, ଆରାମସେ ଖେଳିବେ, ସବୁ କରିବେ। ଏକା ଏକା ହେଁ ମୋତେ ମିଳିବନି? ମିଳିବ?
ଥଣ୍ଡା ହେଇଛି ତ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଝାଲ ମଟରଟା କେମିତିଆ ଦେଖାଯାଉଛି, ତା ଫ୍ଲେଭରଟା କ'ଣ କ'ଣ ପଡ଼ିଛି ଏଥିରେ?
ଟମାଟୋ ଆଚାର, କଞ୍ଚା ଲଙ୍କା, ଲଙ୍କା।
ଟମାଟୋ ଆଚାର,
କଞ୍ଚା ଲଙ୍କା, ବାଦାମ।
ତାପରେ
ବାଦାମ ପକେଇନି।
ଆଉ ଆଳୁ ବି ପଡ଼ିଛି।
ଆଳୁ। ଇଏ ପୁରୀ ଝାଲ ମଟର ସମୁଦ୍ର।
ଓହୋ, ସମୁଦ୍ର କୂଳ ଝାଲ ମଟର ଖାଇ ସେଇଭଳିଆ ମୂଳା ପକେଇନ ତ?
ନା।
ତ ସମୁଦ୍ର କୂଳ ଭଳିଆ ଯଦି ମୂଳା ପକେଇ ତ ସରିଲା, ମୁଁ ଆଉ ଖାଇବିନି, କାହିଁକିନା ମୂଳାର ମୋର ଟିକେ ପଡ଼େନି।
ଆଉ ଇଏ ପକେଇନି, ପିଆଜ ପକେଇନି।
ଆଉ
ମାସନ୍ଦ ନା।
ସଂକ୍ରାନ୍ତି ଆଜି, ମକର ସଂକ୍ରାନ୍ତି। ତ ସଂକ୍ରାନ୍ତି ସେ କହିବେନି ମୋ ଜେଜେମା ନା ଶଙ୍କରୀ, ସେଥିପାଇଁ।
ଟମାଟୋ ବି ପକେଇଛି ଆଉ ଆଚାର ପକେଇଛି।
ସେତିକି ତ। ତ ଫ୍ରେଣ୍ଡସ୍ ଏବେ ଟେଷ୍ଟ କରିବା କେମିତି ହେଇଛି। ତ ତମେ ଆଗେ ଟେଷ୍ଟ କର, କାହିଁକିନା ବନେଇଛ, ତାପରେ ମୁଁ ଟେଷ୍ଟ କରିବି।
ମୁଁ ଅଇଁଠା କରିଦେଲେ ତମେ ଖାଇବ?
ମୋର ଅଲଗା ରଖିଦିଅ।
ନା, ଅଲଗା ରଖିହବନି ନା, ମୁଁ ଏଇଥିରେ କାଟିକି।
ତ ମୁଁ ଅଇଁଠା, ସେ ଅଇଁଠା କରିଦେଲେ ମୁଁ ଖାଇବିନି ବୋଲି। ତ ଏଇଟା କ'ଣଟା ଆଗରୁ ଗୋଟେ ପ୍ରଥା ଅଛି, ତ ମୁଁ ଆଗେ ଖାଇଦିଏ। ତ ଫ୍ରେଣ୍ଡସ୍ ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଲଙ୍କା ଅଧିକା ପଡ଼ିଛି, ମୋତେ ସହଜ ଥଣ୍ଡା ସ୍ପାଇସି।
ଆଉ ଏମିତି ଆଖି କାଇଁ ମାରୁଛ ଯେ?
ଖଟା ପ୍ରବଳ ହେଲା।
ଖାଇବନି ଯଦି ମତେ ଦେଇଦିଅ, ଖାଇବନି ଯଦି ମତେ ଦେଇଦିଅ, ଖାଇବନି।
ତ ଫ୍ରେଣ୍ଡ ଝାଲ ମଟରଟା ଖଟା ପ୍ରବଳକୁ ରାଗ ପ୍ରବଳ, ଆଉ ଟିକେ କ'ଣ ମିକ୍ସ କଲେ ମୁଁ ଖାଇବି। ଫ୍ରେଣ୍ଡସ୍ ଆମର ବର୍ତ୍ତମାନ କ'ଣ ମିଠା ବଣ୍ଟା କମ୍ପିଟିସନ୍ କହୁଛି, ମିଠା ବଣ୍ଟା କ'ଣ ଚାଲିଛି ଆଜି ମକର ସଂକ୍ରାନ୍ତି ପାଇଁ ମିଠା ବଣ୍ଟା ଚାଲିଛି। ପିଠା ବି ଦିଆହେବ ଛୁଆଙ୍କୁ, ଦେଇଦଉ ନା ଏକା ସାଙ୍ଗରେ।
ମୋ ହାତ ନାହିଁ ନା ଦି ଚାରିଟା।
ତ ମିଠା ହେଇ ଦେଉଛନ୍ତି, ପିଠା ବି ଦେବେ। ଇଏ କି ପିଠା ଖାଉଛନ୍ତି? ଆରେ ମିଠା କେମିତି ଖାଇଦେଲା, ପିଠା ଲଗେଇ ଖାଇବ। ଲକି ତାର ଧରିଛି, ଆଉ ସମସ୍ତେ ଖାଇସାରିଲେ। ହେଇ ପିଠା ସାଙ୍ଗେ ଲଗେଇ ଖାଇବାକୁ ଦିଆଯାଇଥିଲା, ସେ ସବୁ ମିଠା ଆଗତୁରା ଖାଇସାରିଲେ। ପିଠା ଦିଆହେଉଛି। ଆଜି କ'ଣ ଥିଲା କି ତମ ରାଶିରେ ପିଠା ଦେବ?
ନାଇଁ, ଖୁସିରେ ମତେ ପିଲାଙ୍କୁ
ନା ଏକାଥରେ ପାଟିରେ ପୁରେଇଦେଲା, ପାଟି ଭିତରେ ସବୁ ଯାକ। ଛୁଆମାନେ ହସୁଛନ୍ତି, କାହ୍ନା ଯେମିତି ଖାଇଦେଲା। ଏ ପାଟିରେ ପଶିଗଲା ଯଦି ପଶିଲା ଭଲ କଥା ନା, ଅସୁବିଧା କ'ଣ ଅଛି? ହେଲା, ଆଉ ଟିକେ ଟିକେ ଚଢ଼େଇ ଭଳିଆ ଖାଇବ ନା ବଜିଛି ଭଳିଆ। ପ୍ରକାଶ ତାର ଦେଶୀ ଯୁଗାଡ଼ ଲଗେଇ ସାରିଲାଣି। ଆଉ ଟିକେ ସାଇଡ଼୍ ଖୁଣ୍ଟ ପ୍ରତିବନ୍ଧକ ଅଛି। ହଁ, ପଶିଲା ପିଠା ସବୁ ଯାକ ଗୋଟାଏ ତା ପେଟରେ ନା ପଶୁନି? ନାଇଁ, ହେ ପଶିନି, ଖାଉଛି ଟିକେ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବା ପାଇଁ କ'ଣ ହେଇଛି ଆମର। ବରା, ପିଠା, ମଟର ତରକାରୀ ଆଉ ମିଠା। ଲୋପାମୁଦ୍ରାଙ୍କୁ ଡାକୁଛି ଖାଇବାକୁ, ସେ ଖାଉନାହାନ୍ତି। ଆସୁନା।
ମୋତେ ଭଲ ଲାଗୁନି।
ଆଉ
ଥଣ୍ଡା ଥଣ୍ଡା ଲାଗୁଛି ନା, ଭଲ ଲାଗୁନି।
ଏକା ଖାଇଦେବି? ହଁ, ମୋତେ ବି ତ ଥଣ୍ଡା, ମେଡ଼ିସିନ ଖାଉଛି। ସିଏ କ'ଣ ହେଉଛି? କାହାର ସେଇଟା? ଆସ ଆସ। ହଁ, ସେଠି ଥାଉ। ମୋ ମାସ୍କ ଆଜି ଉଣ୍ଡାଳି ଉଣ୍ଡାଳି ମିଳିଲା। ଉଣ୍ଡାଳି ନତ ସେମିତି ଦେଖୁ ଦେଖୁ ମିଳିଗଲା। ମୁଁ କହୁଛି ଖାଇବାକୁ, ଖାଉନାହାନ୍ତି।
ଖାଇବିନି।
ଖାଇବନି? ଏତେ ସ୍ୱାଦିଷ୍ଟ ଜିନିଷ ହେଇଛି, ବରା, ପିଠା, ମଟର ତରକାରୀ, ମିଠା।
ସ୍ପେଶାଲ ହେଇଛି।
ହଁ।
ମକର ସ୍ପେଶାଲ।
ମକର ସ୍ପେଶାଲ।
ହଁ।
ମୁଁ ଖାଇଦେଉଛି ତାହେଲେ।
ତ ଏଇ ନାକ ପୋଛା ଚାଲିଛି ଏବେ, ଖିଆ ହବ।
ଲୁଣ ଠିକ୍ ଠାକ୍ ହେଇଛି?
ଖାଇକି ଦେଖ।
ରାଗ ଠିକ୍ ହେଇଛି?
ଖାଇକି ଦେଖ।
ତ ଦେଖିବା, ବରାର ତରକାରୀଟା ଟେଷ୍ଟ କରିବା ଆଗେ। ଏଇ ସକାଳର ତରକାରୀ।
ହଁ, ବାସି ସ୍ପେଶାଲ ମକରରେ।
ବରାଟା ବସିନି।
ଭଲ କହୁଛ ନା ଭିଡ଼ିଓଟା ଅନ୍ ଅଛି ବୋଲି ମାନେ ଏମିତି କହିଦେଉଛ?
ବରା ତରକାରୀ ପୁଣି ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ତ ଖାଇକି ପଳେଇ ଆସିଲିଣି, ବାସ୍ ଏଇଠି ବସି ଏଡ଼ିଟିଂ କରୁଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ। ପସନ୍ଦ ଆସିଥିବ କ'ଣ, ପସନ୍ଦ ତ ନିଶ୍ଚିତ ଆସିଥିବ। ଲାଇକ୍ ନିଶ୍ଚିତ କରନ୍ତୁ, କାରଣ ଆମ ଭିଡ଼ିଓରେ ଲାଇକ୍ କମ୍ ଆସୁଛି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।